ଏବେ କିଛି ଦିନ ହବ ମୁଁ ଲାଇଭ୍ ଆସୁନି, ଆଉ କିଛି ଦିନ ହବ ମାନେ ଗ୍ୟାପ୍ରେ ଭିଡ଼ିଓ ପକାଉଛି ବୋଲି ବହୁତ ଭଉଣୀମାନେ ମୋ ପାଇଁ ରାଗିଛନ୍ତି, କଥା ବି ହଉନାହାନ୍ତି। ଆଉ ଯଦି ବି କଥା ହଉଛନ୍ତି, କିଛି କମେଣ୍ଟ ଦେଉଛନ୍ତି, ରାଗିକି କମେଣ୍ଟ ଦେଉଛନ୍ତି, ନହେଲେ ମନ ଦୁଃଖରେ କମେଣ୍ଟ ଦେଉଛନ୍ତି। ସେଥିପାଇଁ ବହୁତ ବହୁତ ମୋତେ କ୍ଷମା କରିବେ, କାରଣ ମୁଁ ଟିକେ ଏବେ ବ୍ୟସ୍ତ ଚାଲିଛି, ତେଣୁକରି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନି ଠିକ୍ ଭାବରେ। ଯେବେ ବି ଯାହା ବି ସୁଟ୍ କରୁଛି, ମୁଁ ଆପଣମାନଙ୍କ ପାଇଁ ନିହାତି ପକେଇ ହିଁ ଦେଉଛି, ସେ ଦିନେ ଛଡ଼ା ଦିନେ ହଉ ପଛେ। ତ ଆଜି ସେମିତି ମୁଁ ଯାଇଥିଲି ମାନେ ବାଙ୍ଗାଲୋରରେ ଥିବା ଇସ୍କନ ଟେମ୍ପଲ୍। ପ୍ରାୟତଃ ସବୁ ଯେଉଁମାନେ ରହୁଥିବେ ଲୋକ ଦେଖିଥିବେ, ଆଉ ମୁଁ ବି ଆଗରୁ ବହୁତ ଥର ଯାଇଛି। ଆଜି କ'ଣ ହେଲା କେଜାଣି, ହଠାତ୍ ଇଚ୍ଛା ହେଲା, ବସିଥିଲୁ, ହଠାତ୍ ଉଠିକି ଚାଲିଲୁ। ଆଉ ଆପଣମାନେ ତ ଜାଣିଛନ୍ତି ମୋତେ ମନ୍ଦିର ଯିବାକୁ କେତେ ଭଲ ଲାଗେ, ଆଉ ଟିକେ ସୁବିଧା ସୁଯୋଗ ମିଳିଗଲେ ମୁଁ ସାଙ୍ଗେ ସାଙ୍ଗେ ବାହାରିକି ପଳାଏ ମନ୍ଦିର। ତ ଆଜି ଯାଇକି ପହଞ୍ଚିଲା ବେଳକୁ ବହୁତ ହି ଗହଳି ଥିଲା, ମାନେ ଏତେ ଲୋକ ଥିଲେ ମାନେ ମୁଁ ଆପଣଙ୍କୁ କହିପାରିବିନି। କିନ୍ତୁ ଏଠିକାର ଗୋଟେ ଭଲ ସିଷ୍ଟମ୍ ହେଉଛି, ସବୁବେଳେ ସମସ୍ତେ ଲାଇନ୍ରେ ଯାଆନ୍ତି, ସମସ୍ତେ ଦର୍ଶନ କରନ୍ତି, ଠେଲା ପେଲା ହୁଅନ୍ତି ନାହିଁ। ସେଇ ଜିନିଷଟା ହିଁ ଏଠି ସବୁ ମନ୍ଦିରରେ ହେଇଥାଏ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ କଥା କହିବି, ବହୁତ ଲୋକଙ୍କୁ ଖରାପ ଲାଗିପାରେ, କିନ୍ତୁ ଏଇଟା ନିହାତି ସତ କଥା। ବାଙ୍ଗାଲୋରରେ ଥିବା ଜଗନ୍ନାଥ ମନ୍ଦିରରେ କୌଣସି ପ୍ରକାର ସିଷ୍ଟମ୍ ନାହିଁ, ଯେଉଁଥିପାଇଁ କିଛି ଭଲ ମନ୍ଦ ଦିନମାନଙ୍କରେ ସେଇଠି ବହୁତ ହି ଠେଲାପେଲା ହେଇଥାଏ। ସେଇ ଜିନିଷଟା ଯେତେବେଳେ ମୁଁ ଦେଖେ ନା, ମୋତେ ବହୁତ ହି ଦୁଃଖ ହୁଏ। ଖାସ୍ କରି ମୁଁ ଭଲ ମନ୍ଦ ଦିନମାନଙ୍କରେ ଜଗନ୍ନାଥ ମନ୍ଦିର ଯିବାକୁ ଭଲ ପାଇଥାଏ, ଆଉ ଯେତେବେଳେ ବି ମୁଁ ସେଠିକି ଯାଇ ଠେଲାପେଲାରେ ମୁଁ ବହୁତ ଥର ପଡ଼ି ବି ଯାଇଛି। ତେଣୁକରି ଭାଇମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଜଗନ୍ନାଥ ମନ୍ଦିରରେ ଅଛନ୍ତି, ପ୍ଲିଜ୍ ୟା ପ୍ରତି ଧ୍ୟାନ ରଖନ୍ତୁ, ଭଲ ମନ୍ଦ ଦିନମାନଙ୍କରେ ଧାଡ଼ି ସିଷ୍ଟମ୍ ନିହାତି ଭାବେ କରନ୍ତୁ। ତାପରେ ମୁଁ ଘର ଆଡ଼କୁ ପଳେଇ ଆସିଥିଲି, ଆଉ ବାଟରେ ପଡ଼ିଥିଲା ପାର୍କ, ସେଠି ଟିକେ ବୁଲାବୁଲି କରିଥିଲୁ। ଘରେ ଆସିକି ବନେଇଥିଲି ଏଠି ପିଜା, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ। ଭଲ ଲାଗିଥିଲେ ଛୋଟ ଭିଡ଼ିଓଟି ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ।